ଭୁବନେଶ୍ୱର ଲୋୟର ପିଏମ୍ଜିରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଧାରଣା। 7 ଦଫା ଦାବି ନେଇ ଆମ୍ବୁଲାନ୍ସ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି କର୍ମଚାରୀମାନେ। ସର୍ବନିମ୍ନ ମଜୁରୀ ପ୍ରଦାନ, ବାର୍ଷିକ 15% ଇନକ୍ରିମେଣ୍ଟ ବ୍ୟବସ୍ଥା ପ୍ରଚଳନ, କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ ଭଳି ବିଭିନ୍ନ ଦାବିରେ ଆମ୍ବୁଲାନ୍ସ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଯେଉଁ ନ୍ୟାଯ୍ୟ ଦାବି ଆମେ ପାଇବା, ମାନେ ପାଇବାର ଅଧିକାର ଅଛି, ତାହାର ତଦନ୍ତ କରି ଆମକୁ ସେଇ ଅଧିକାର ଦିଆଯାଉ ଏବଂ ଯେମିତି ଆଗରୁ ଲୋକ ଭଲରେ ଏକଦମ 108 ଆମ୍ବୁଲାନ୍ସରେ ସେବା ପାଉଥିଲେ, ସେଇ ସେବା ଆମେ ବି ଚାହୁଁଛୁ। ଆମକୁ ମାନେ ଆମର ନ୍ୟାୟ ପାଇଲା ପରେ ଆମେ ସେଇ ସେବା ହିଁ ଦେବୁ। ଆମର ଯେଉଁ 5 ଜଣ ଡେଲିଗେଟ୍ସ ଆମେ ବସିଥିଲୁ କନସିଲେସନ୍ ମିଟିଂରେ, ତା ଭିତରୁ ଜଣେ ଭାଇ ଆମର କେନ୍ଦ୍ରାପଡ଼ାର DHH 108 ଆମ୍ବୁଲାନ୍ସର ପାଇଲଟ୍ ଅଛନ୍ତି। ତାଙ୍କୁ ଗତକାଲି ରାତିରୁ ପୋଲିସ ଉଠେଇ ନେଇଛି। ତେଣୁ ପୋଲିସ ଯେଉଁ ପର୍ଯ୍ୟନ୍ତ ତାକୁ ଆଣିକି ଆମର ଏଇ ଧାରଣା ସ୍ଥଳରେ ନ ପହଞ୍ଚେଇବ, ଆମେ ସେ ପର୍ଯ୍ୟନ୍ତ ଖାଦ୍ୟପେୟ ବନ୍ଦ କରିକି ଏଇଠି ବସିଲୁ ହଙ୍ଗର ଷ୍ଟ୍ରାଇକ୍ରେ।